ଶୁଭ ସକାଳ। ଆଜି ଡିସେମ୍ବର 31 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ପ୍ରଥମେ ପୁଅ ହେବାର କର୍ତ୍ତବ୍ୟ ପୂରଣ କଲେ, ଆଉ ତା ସହିତ ଦେଶର ପ୍ରଧାନମନ୍ତ୍ରୀ ହେବାର। ଦୁଇଟି କାର୍ଯ୍ୟ ଅତି ସୁଚାରୁ ରୂପେ ତୁଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କଥା ଆମେ ଏଇଥିପାଇଁ କହୁଛୁ, କାରଣ ମାଆକୁ ମୁଖାଗ୍ନି ଦେବାର ମାତ୍ର କିଛି ସମୟ ପରେ ସ୍ଥିରକୃତ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଦେଇଥିଲେ ଦେଶ କାର୍ଯ୍ୟ। ଏହି ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନମ୍ର ଆଖିରେ ମାଆକୁ କାନ୍ଧେଇ ନେଉଛନ୍ତି, ଭାବୁକ ମନରେ ମୁଖାଗ୍ନି ଦେଉଛନ୍ତି, ଆଉ କିଛି ମାତ୍ର କିଛି ସମୟ ପରେ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରୁଛନ୍ତି। ପୁରା ଦେଶ ପ୍ରଧାନମନ୍ତ୍ରୀଙ୍କୁ ସମବେଦନା ଜଣାଉଛି। ଏଭଳି ଦୁଃଖଦ ସମୟରେ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି। ମାଆଠୁ ବଳି କିଛି ନାହିଁ। ଯିଏ ମାଆକୁ ହରାଇଛି, ସେ ହିଁ ସେ ଦୁଃଖ ଜାଣିଛି। ହେଲେ ଏପରି ଦୁଃଖ ସମୟରେ ରାଷ୍ଟ୍ରଧର୍ମ ଓ ପୁତ୍ରଧର୍ମ ଦୁଇଟି ଯାକ କାର୍ଯ୍ୟକୁ କିପରି ପରିଚାଳନା କରାଯାଏ, ତାହାର ଉଦାହରଣ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ।
ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆସନ୍ତା 2023 ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର ଓ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏହି ବିଶ୍ୱ କ୍ରୀଡ଼ା ଦେଖିବାକୁ ଓଡ଼ିଶା ଆମନ୍ତ୍ରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ରାଜ୍ୟର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ଗତ 3 ଦିନ ମଧ୍ୟରେ 14 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଶୁକ୍ରବାର ଆଉ 3 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୁରୁଣା ବର୍ଷର ଶେଷ ଦିନକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ଗତ ଏକ ସପ୍ତାହ ହେବ ଅସମ୍ଭବ ଭିଡ଼ ଲାଗି ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ହୋଇଥିବା ବ୍ୟାରିକେଡ୍ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ ମାର୍କେଟ ଛକଠାରୁ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଜନଗହଳିକୁ ଏଡ଼ାଇବା ପାଇଁ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନ ଆଜି ଓ ଜାନୁଆରୀ 1 ତାରିଖରେ ବନ୍ଦ ରହିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେନ୍ଦ୍ରୀୟ ବିଦ୍ୟାଳୟ କେଭିଏସ୍ରେ ପିଜିଟି, ଟିଜିଟିର ବମ୍ପର ନିଯୁକ୍ତି ପାଇଁ ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଏବେ ପ୍ରିନ୍ସିପାଲ ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ, ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଶିକ୍ଷକ, ଲାଇବ୍ରେରିଆନ୍ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି କରିଛି କେଭିଏସ୍। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ବର୍ତ୍ତମାନ ଜାନୁଆରୀ 2, 2023 ପର୍ଯ୍ୟନ୍ତ ଏହି ଆବେଦନ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। 2022 ବିଦାୟ ନେବାକୁ ଯାଉଛି। ବିଦାୟୀ ବର୍ଷକୁ ସ୍ମରଣୀୟ କରିବା ସାଙ୍ଗକୁ ନୂତନ ବର୍ଷ 2023କୁ ସ୍ୱାଗତ କରିବା ପାଇଁ କଟକରେ ଥିବା ବିଭିନ୍ନ କ୍ଲବରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ବିଶେଷ କରି ଓସିଏ କଟକ ଓ ୟୁନିୟନ କ୍ଲବରେ ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ବେଶ୍ ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି ସହରବାସୀ। ଶୀତୁଆ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବଲିଉଡ, ଅଲିଉଡ ଷ୍ଟାରମାନେ ଉପସ୍ଥିତ ସମସ୍ତଙ୍କୁ ଭରପୁର ମନୋରଞ୍ଜନ କରାଇବେ ବୋଲି ଏବେଠୁ ପ୍ରସ୍ତୁତି ପ୍ରକ୍ରିୟା ଜୋରଦାର ରଖିଛନ୍ତି ଆୟୋଜକମାନେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନୂଆବର୍ଷ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି କ୍ରମେ ଉଭୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କଥା ଦେଇ କଥା ରଖିଲେ କେନ୍ଦ୍ର ସରକାର। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ରାଉରକେଲାରୁ ବିମାନ ଉଡ଼ିବା ନେଇ ଏକ ପ୍ରକାର ନିଶ୍ଚିତ ସୂଚନା ମିଳିଛି। ସମ୍ଭବତଃ ଜାନୁଆରୀ 7 ତାରିଖ ଦିନ ରାଉରକେଲାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାଉରକେଲା କମର୍ସିଆଲ ବିମାନ ସେବା ଉପଲବ୍ଧ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଶୁକ୍ରବାର ଦିନ ବିମାନ ଉଡ଼ିବା ନେଇ ଟ୍ରାଏଲ୍ ରନ୍ ସରିଛି। ଏହି ଟ୍ରାଏଲ୍ ରନ୍ ସମୟରେ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ, ମୁଖ୍ୟମନ୍ତ୍ରୀଙ୍କ ସ୍ପେଶିଆଲ ସେକ୍ରେଟାରୀ ଭିନିଲ କ୍ରିଷ୍ଣାଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପାରାଦୀପରୁ ଭଦ୍ରକ ଅଭିମୁଖେ ଆସୁଥିବା କୋଇଲା ବୋଝେଇ ଟ୍ରେନରେ କେନ୍ଦୁଆପଦା ଷ୍ଟେସନ ନିକଟରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୋଇଲାରୁ ନିଆଁ ଲାଗିଥିବା ସୂଚନା ମିଳିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।